ନଭେମ୍ବର 2023ରେ DPR sanction ହେଲା। ଆଉ ବର୍ତ୍ତମାନ ମୁଁ ଆସିଥିଲି ନିଜର ସହକର୍ମୀମାନଙ୍କ ସାଙ୍ଗରେ ଅଫିସକୁ, ମେଟ୍ରୋ ଅଫିସକୁ ଦେଖିବା ପାଇଁ ଯେ କେତେ ଅଗ୍ରଗତି ହେଇଛି। ଯେଉଁ କାମ ଆମେ ଆରମ୍ଭ କରେଇଥିଲୁ, ତତ୍କାଳୀନ ସରକାର ଆରମ୍ଭ କରିଥିଲେ ଆମ ନିବେଦନ କ୍ରମେ, ସେ କେଉଁ ପର୍ଯ୍ୟନ୍ତ କାମ ଗଲା। ଫେଜ୍ 1 କାମ ଆରମ୍ଭ ହେଇଛି। ନଭେମ୍ବର 2023 DPR ଅନୁମୋଦନ ପାଇଥିଲା, ତତ୍କାଳୀନ ସରକାର ଅନୁମୋଦିତ କରିଥିଲେ, ତାପରେ କାମ ଆରମ୍ଭ କରାଗଲା। ଆଉ ଇଏ ଯେ ପାଖାପାଖି 20ଟା ଷ୍ଟେସନ, ମେଟ୍ରୋ ଷ୍ଟେସନ ତିଆରି ହେବ, 26 କିଲୋମିଟର ପ୍ରଥମ ପର୍ଯ୍ୟାୟରେ କାମ କରାଯିବ। ଆଉ ତା ଛଡ଼ା ଏଥିରେ 13ଟା ଟ୍ରେନ୍ ଚାଲିବ ଆଉ ଗୋଟିଏ ଟ୍ରେନ୍ରେ ତିନିଟା କ୍ୟାରେଜ୍ ହେବ। ତିନିଟା ଷ୍ଟେସନ ଏକାମ୍ରରେ ହେବ, ଚାରିଟା ଷ୍ଟେସନ ମଧ୍ୟ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ହେବ ଆଉ 10ଟା ଷ୍ଟେସନ ଉତ୍ତର ଭୁବନେଶ୍ୱରରେ ହେବ, ତିନିଟା ଷ୍ଟେସନ କଟକରେ ହେବ। ସମୁଦାୟ 20ଟା ଷ୍ଟେସନ କରାଯିବ। ଆଉ ପାଖାପାଖି 95,000 ପ୍ୟାସେଞ୍ଜରଙ୍କର ପର ଡେ ରାଇଡରସିପ୍କୁ ଆଖି ଆଗରେ ରଖିକି କାମଟା ହାତକୁ ନିଆଯାଇଛି। ଗୋଟିଏ ଜିନିଷ ଭଲ ଲାଗିଲା ଶୁଣିକି ଯେ ସବୁ ଜିନିଷ ବାଟରେ ଅଛି ଆଉ ଡିସେମ୍ବର 2027 ସୁଦ୍ଧା ଇଏ 26 କିଲୋମିଟରରେ ମେଟ୍ରୋ ଆରମ୍ଭ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।